ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 15ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ସେପଟେ ହତ୍ୟା ପଛରେ ସାଂଘାତିକ ଷଡ଼ଯନ୍ତ୍ର ନେଇ ବଢ଼ିଲା ସନ୍ଦେହ। ଡାକ୍ତରଙ୍କ ବୟାନ, ହସ୍ପିଟାଲ ଆସିବା ବେଳେ ବନ୍ଧା ହୋଇଥିଲା ହାତଗୋଡ଼। ପାଖ ମେଡିକାଲ ଛାଡ଼ି 18 କିଲୋମିଟର ଦୂରକୁ କାହିଁକି ନେଲା ପୋଲିସ? ଆର୍ଗସ୍ ରିଆଲିଟି ଚେକ୍ ବେଳେ ପୋଲିସର ଭୂମିକା ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁର ଗିରି ରୋଡର ଆତଙ୍କରାଜ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ରକ୍ତମୁଖା ହେଲେ ଯୁବକ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ଆକ୍ରମଣ। ସାଥିରେ ଥିବା ଯୁବତୀଙ୍କୁ ବି ଛାଡ଼ିଲେନି। ଆକ୍ରମଣର ଶିକାର ଉମେଶଙ୍କ ନାଁରେ ପୂର୍ବରୁ ରହିଛି ମାମଲା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସର ତନାଘନା। ବାରମ୍ବାର ନୋଟିସ୍ ପରେ ବି ଶୁଣିଲେନି, ଶେଷରେ ପ୍ରଶାସନର ଆକ୍ସନ। କଳାରାହାଙ୍ଗରେ ବୁଲିଲା ବିଡିଏର ବୁଲଡୋଜର। ମାଟିରେ ମିଶିଲା 30ରୁ ଅଧିକ ବେଆଇନ ଦୋକାନ। ଉଚ୍ଛେଦ ବେଳେ କଟୁରୀ ପନିକି ଧରି ବିଡିଏ କର୍ମଚାରୀଙ୍କୁ ଗୋଡ଼ାଇଲେ ଉତ୍ତ୍ୟକ୍ତ ମହିଳା। ପୁଣି ଖୋଲିଲା ରତ୍ନ ଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଗଲେ ସ୍ୱତନ୍ତ୍ର ଟିମ୍। ଷଷ୍ଠ ଦିନରେ ହେଉଛି ଭିତର ଭଣ୍ଡାର ଅଳଙ୍କାର ଗଣତି ମଣତି। ଚଳିତ ମାସରେ ଆହୁରି 6 ଦିନ ହେବ ଭିତର ଭଣ୍ଡାରରେ ଗଣତି ମଣତି କାର୍ଯ୍ୟ। ଆସନ୍ତାକାଲି ବନ୍ଦ ରହିବ ଦେଶର 15 ଲକ୍ଷ ମେଡିସିନ ଦୋକାନ। ଅନଲାଇନ ମେଡିସିନ ବିକ୍ରିକୁ ବିରୋଧ କରି ଏଆଇଓସିଡିର ଦିନିକିଆ ବନ୍ଦ ପାଳନ। ଇ ଫାର୍ମାସି ବିରୋଧରେ କଡ଼ା ନୀତି ପ୍ରଣୟନ କରିବାକୁ ଦାବି। ସେପଟେ ଜରୁରୀ ଔଷଧ ମହଜୁଦ ରଖିବାକୁ କହିଲେ ଡ୍ରଗ୍ସ କଣ୍ଟ୍ରୋଲ। ଜାରି ହେଲା 7 ସୂତ୍ରୀ ଫର୍ମୁଲା। ରାଜ୍ୟକୁ ପୁଣି ଫେରିଛି ପ୍ରଚଣ୍ଡ ଖରା ସହ ଗରମ ଗୁଳୁଗୁଳି। ଆଗକୁ ଅସମ୍ଭାଳ ତାତି ସହ 3 ଦିନରେ ବଢ଼ିବ 3 ଡିଗ୍ରୀ ସେଲସିୟସ। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେତୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ। କାଳବୈଶାଖୀ ପ୍ରଭାବ କମ୍ ରହିବା ଫଳରେ ବଢ଼ୁଛି ତାପମାତ୍ରା। ଆଜି 44 ଡିଗ୍ରୀ ତାତି ସହ ହୀରାକୁଦ ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ା 43.8, ସମ୍ବଲପୁର ତାପମାତ୍ରା 43.4 ଡିଗ୍ରୀ ରେକର୍ଡ। ସହରାଞ୍ଚଳ ପକ୍ଷୀଙ୍କ ପାଇଁ ପ୍ରଥମ ଥର ଗ୍ରୀଷ୍ମ ସୁରକ୍ଷା ଅଭିଯାନ। ଗ୍ରୀଷ୍ମ ଆଶ୍ରୟସ୍ଥଳ ତିଆରି କରିଛି ବିଏମ୍ସି। ଗୋଟିଏ କି ଦୁଇଟି ନୁହେଁ, ଏକା ସଙ୍ଗରେ ଗଛରେ ଓହଳିଛି 30ରୁ ଅଧିକ ବସା। ଉଡ଼ା ପକ୍ଷୀଙ୍କ ଶୋଷ ମେଣ୍ଟାଇବ ପାଣିପାତ୍ର।